ଭାଇ, ଏତେ ବେକାର ହେଇଛି, ମାନେ ଏତେ ପିତା, ମାନେ
ହଁ ରେ।
ମେହନତ କଲା ପରେ ଭାଇ ଫାଇନାଲି ହେଇଗଲା ସିଙ୍ଗଡ଼ା। ଟିକେ ଅଧିକ କ୍ରିସ୍ପି ହେଇଗଲା ଆଉ, କିନ୍ତୁ ଠିକ୍ ଠାକ୍ ଅଛି କିନ୍ତୁ। ତ ହସନ୍ତ କେମିତି ଆପଣମାନେ? Welcome back to my new vlog. ତ ଭାଇ, ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବି ଟୁଟି ଫ୍ରୁଟି, ସେ ମୁଁ ନିଜେ ନିଜ ହାତରେ ତିଆରି କରିବି। ତ ଚାଲ ଭାଇ, କଥା ନ କହିକି ଷ୍ଟାର୍ଟ କରିବା। ତ ଇଏ ହେଲା ଅମୃତଭଣ୍ଡା। ତ ଚାଲ ଭାଇ, କାଟି ପୁରା ଚୁନ ଚୁନ ଛୋଟ ଛୋଟ ପିସ୍ କାଟିବା। ତାପରେ ଭାଇ ସବୁ ସିଝେଇକି ଚିନି ପୁରା ମେଲ୍ଟ କରିକି, ମେଲ୍ଟ କରିକି ତାପରେ ୟାକୁ ପକାବ ଏଥିରେ ଯେଉଁ ସିଝା ଅମୃତଭଣ୍ଡା। ତ ଚାଲ ସବୁ ଦେଖିବି କେମିତି କ'ଣ ହେଉଛି। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ତିଆରି କରୁଛି, let's ଦେଖିବା ଭାଇ କେମିତି କ'ଣ ତିଆରି ହେଉଛି। ଚାଲ। ଆଉ ହଁ, ଆପଣମାନେ ଭାବୁଥିବେ ଇଏ କ'ଣ ବ୍ଲଗ୍ ଚ୍ୟାନେଲ୍ ରେସିପି ଭିଡ଼ିଓ କଲାଣି। ତ ଏମିତି ନୁହଁ, ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି। ମୁଁ ଚାଲ ଗୋଟେ ଭିଡ଼ିଓଟେ କରିଦେବା, ଲୋକମାନଙ୍କୁ ଦେଖିଦେବା କେମିତି କ'ଣ ତିଆରି ହେଉଛି। ଆଉ ଚାଲ କରିବା। ଓକେ, ତ ଫାଇନାଲ୍ ଭାଇ କାଟି ଦେଇଛି ପୁରା ଚୁନ ଚୁନ କରିକି। ଦେଖିବା ତ ଅଳ୍ପ କରିଛି, କାହିଁକିନା ଭାଇ ଡେମୋ ପାଇଁ ମୁଁ ଖାଲି ଟ୍ରାଏ କରୁଛି, ଦେଖିବା ହେଉଛି ନା ନାହିଁ। ତ ଅଳ୍ପ କାଟିଛି। ତ ଚାଲ ଭାଇ, ଏଠି ପାଣି ବସେଇ ଦେଇଛି, ଚାଲ ପକେଇଦେବା ଏଥିରେ। ଆଉ ଓକେ, ଏବେ ସବୁ ଅମୃତଭଣ୍ଡା ପକେଇ ଦେଇଛି। ଏବେ ଖାଲି ୱେଟ୍ କରିବା ସିଝିବା ପର୍ଯ୍ୟନ୍ତ। ଓକେ, ତ ଏବେ ଅମୃତଭଣ୍ଡା ଅଲମୋଷ୍ଟ ମାନେ ସିଝିଗଲା। ଚୁପ୍। ହଁ, ମୁଁ କହୁଥିଲି କି ଅଲମୋଷ୍ଟ ହେଇଗଲାଣି ଭାଇ। ତ ଭାଇ ଦେଖିପାରୁଥିବେ, ଚାଲ କାଟିଦେବା। ଓକେ, ତ ଦେଖିପାରୁଥିବେ ଭାଇ, ଏବେ ଯେଉଁ ସିଝି ଯାଇଛି ଅମୃତଭଣ୍ଡା, ତ କାଢ଼ିକି ରଖିଦେଇଛି ଟ୍ରେରେ। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଚିନି ପକେଇଦେବା, ଚିନି ମେଲ୍ଟ ହେବା ପାଇଁ। ଚାଲ ଗ୍ୟାସ୍ ଅନ୍ କରିଦେବା। ବେଶୀ ପକେଇବାନି, ଅଳ୍ପ ପକେଇବା, ମୁଁ ଅଳ୍ପ କରିଛି। ତ ଭାଇ ମୁଁ ଏତିକି ପକେଇ ଦେଇଛି, ଦେଖିପାରୁଥିବେ। ତ ଚାଲ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା। ଓକେ, ତ ଭାଇ କରୁଥିଲି ଭାଇ, ତାକୁ ପୋଡ଼ିଗଲା ଟିକେ, କିଛି ନାହିଁ, ପାଣି ମିଶେଇଦେବା ତାପରେ ହେବ। ଓକେ, ତ ଦେଖନ୍ତୁ ଭାଇ, ଏମିତି ହେଲା। ମୁଁ ମୋବାଇଲ ଦେଖିଲି ବଢ଼ିଆ ହେଇଥିଲା, କିନ୍ତୁ ଭାଇ ଦେଖ ଏମିତି ହେଲେ କିଛି ନାହିଁ। ଚାଲ ଏଟା ପକେଇବା, ଦେଖିବା କେମିତି ହେଉଛି। ଆଉ ତିଆରି ହେଇଛି। ଫାର୍ଷ୍ଟ ଟାଇମ୍ କରୁଛୁ ଭାଇ, ମିଷ୍ଟେକ୍ ତ ହେବ। ଓକେ, ତ ଭାଇ ଦେଖ ଏମିତି ହେଇଛି। ତ ଚାଲ ରଖିଦେବା ଟିକେ, କିଛି ସମୟ ପରେ ଭାଇ ଟେଷ୍ଟ କରିବା କେମିତି ହେଇଛି। ଆଉ ବେକାର ତ ହେଇଛି ଲାଗୁଛି। ଓକେ, ତ ଭାଇ ଟୁଟି ଫୁଟି ଚାଟେ ମାନେ ଟିକେ ଭିଜୁଛି। ତ ଏବେ ଚାଲ ଆମେ ଭାତ ଖାଇବା। ତ ଦେଖୁଛି ଆଜି ଖାଇବାରେ କ'ଣ ଭାଇ। ଓକେ, ତ ଖାଇବାରେ ଅଛି, ତ ବୋଉ ଏଠି କରିଛି ଆଳୁ ଛୁଇଁ ଭଜା, ଆଉ ଏଠି ଅଛି ଭାତ ଡାଲମା ଆଉ ଏଇ ଆଳୁ ଛୁଇଁ ଭଜା। ଆଉ ଚାଲ ଖାଇବା, ତାପରେ ଦେଖିବା ଟୁଟି ଫୁଟି। ଆଉ ଓକେ, ତ ଭାଇ ଭାତରେ ଖାଇକି ଶୋଇ ପଡ଼ିଥିଲି। ତ ଏବେ ଚାଲ ଭାଇ ଟେଷ୍ଟ କରିବା ଯେଉଁ କରିଥିଲି ଟୁଟି ଫୁଟି। ତ ଆଉ ଗୋଟେ କଥା କହୁଛି, ଭାଇ ଆଜି ସିଙ୍ଗଡ଼ା କରୁଛି, ତ ପ୍ଲାନିଂ ହେଇଗଲା ସିଙ୍ଗଡ଼ା କରିବାର। ତ ଭାଇ ଏଠି ଚକୁଟୁଛି ମଇଦା। ତ ଚାଲ ସାମଗ୍ରୀ ଆଣା ହେରି, ଜୁଆଣି, ତେଲ, ଲୁଣ। ଓକେ, ତ ଭାଇ ପିଆଜ ଭାଇ ଛାଣି ଛାଣି କରୁଛି, ଛାଣି ଛାଣି। ତ ଆମେ ଚାଲ ଭାଇ କାଟିଦେବା ଟମାଟୋ ପୁରା ଚୁନ ଚୁନ। ତ ଚାଲ କାଟିଦେବା, ପୁରା ପୁରା ଛୋଟ ଛୋଟ ପିସ୍ କଟା ହେବ। କରିସାରିଲେ ଦେଖିବା ଭିଡ଼ିଓ ଦିଅ ବଢ଼ା ହେଇଛି ବାସ୍। ଓକେ, ତ ଭାଇ ସେଠି ଷ୍ଟଫିଂ ଏରିଆ ସବୁ କରୁଛି ସିଙ୍ଗଡ଼ା ପାଇଁ। ତ ଭାଇ ମୁଁ ମୋର ଶସ୍ତା ଟୁଟି ଫୁଟି ବି ଟ୍ରାଏ କରିବି, ଖାଇନି ଟୋଟାଲି, ତ ରଖିଦେଇଥିଲି। ତ ଭାଇ ମୁଁ ବହୁତ ଗୋଟେ ଭୁଲ କରିଥିଲି, ମୋତେ ପାଣି ପକେଇକି ଚିନି ପକେଇବାର ଥିଲା, କିନ୍ତୁ ମୁଁ ଭାଇ ଓଭର କନଫିଡେନ୍ସରେ ଭାଇ ଚିନି ଖାଲି ପକେଇଦେଲି। ଦେଖ ଭାଇ ତୁମ ଆଗରେ। ଭାଇ ଏତେ ବେକାର ହେଇଛି, ମାନେ ଏତେ ପିତା, ମାନେ କ'ଣ କହିବି। ତ ମୁଁ ମାନୁଛି ମୋର ଭୁଲ, ମୁଁ ଭାଇ ବାଗେଇ କରିପାରିଲିନି, କାହିଁକିନା ଭାଇ ଫାର୍ଷ୍ଟ ଟାଇମ୍ କରୁଛି ତ ମିଷ୍ଟେକ୍ ତ ହେବ ନା। ଯେଉଁ କାମ ଫାର୍ଷ୍ଟ ଟାଇମ୍ କଲେ ମିଷ୍ଟେକ୍ ହୁଏ ନା। ହଉ, ଯଦି ଆଉ ଥରେ ଯଦି କୋନ କରିବି, ପାଣି ପକେଇ ଚିନି ପକେଇବି ଭାଇ। ଓକେ, ସେ ଏବେ ଫାଇନାଲ୍ ଆଳୁ ସିଝିଗଲା। ତ ଭାଇ ଏଠି ଆଳୁ ଚକଟୁଛି। ଓକେ, ତ ଏବେ ଭାଇ ଚାଲ, ଏବେ ଟାଇମ୍ ହେଲାଣି ଷ୍ଟଫିଂ କରିକି ମାନେ ସିଙ୍ଗଡ଼ା ମେନ୍ ପ୍ରୋସେସ୍ ଆରମ୍ଭ ହେଲା ଏବେ। ତ ଭାଇ ଦେଖ।
ହଁ ରେ।
ଓକେ, ତ ଦେଖ ଭାଇ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ଓକେ, ସବୁ ହେଇଗଲେ ଦେଖିବା। ଆଉ ଓକେ ଭାଇ, ତେଲ ଫାଇନାଲ୍ ଭାଇ ଗରମ ହେଇଗଲା, ତ ଏବେ ପକେଇବା। ଚାଲ, ଟକମକ ବି ଫୁଟୁଛି ତେଲ। ମାନେ ଏଇ ଗରମ। ମୁଁ କହିଥିଲି ସିଙ୍ଗଡ଼ା ହେଇଗଲେ ଦେଖେଇବି, ଅଧାରୁ ମୁଁ ଖାଲି ବାରମ୍ବାର ଦେଖୁଛି। ସବୁ ଟିକେ ଦେଖିଲେ ଭଲ ନା ଆଉ। ହଁ, ଏବେ ଫାଇନାଲି ଭାଇ ସବୁ ହେଇଗଲା ପରେ ଦେଖାହବ। ଓକେ, ଫାଇନାଲି ଭାଇ ବହୁତ ମେହନତ କଲା ପରେ ଭାଇ ଫାଇନାଲି ହେଇଗଲା ସିଙ୍ଗଡ଼ା। ତ ଏମିତି ଅଛି। ତ ଚାଲ ଟେଷ୍ଟ କରିବା କେମିତି ହେଇଛି। ଭାଇ ଭଲ ଅଛି, ଠିକ୍ଠାକ୍ ଅଛି। ଟିକେ ଅଧିକ କ୍ରିସ୍ପି ହେଇଗଲା ଆଉ, କିନ୍ତୁ ଠିକ୍ଠାକ୍ ଅଛି କିନ୍ତୁ। ଓକେ, ତ ଭାଇ ଦେଖିଲ ଭାଇ ସିଙ୍ଗଡ଼ା ଏରିଆ ଦେଖିଲ କେମିତି କ'ଣ ହେଲା। ଆଉ ଭାଇ ଟୁଟି ଫ୍ରୁଟି ତ ଭାଇ ଛାଡ଼ ଭାଇ, ତାକୁ ରେଟ୍ ଦେବି 0ରୁ 0, ପୁରା ଫୁଲ୍ 0 ଭାଇ। ଆଉ ଛାଡ଼, ଫାଷ୍ଟ ଟାଇମ୍ ବେକାର ହେଲା। ଆଉ ସିଙ୍ଗଡ଼ା ଦେଖିଲ, ତ ଏବେ ଯେଉଁ ଖାଇବ ଭାତ ଡାଲି ସିଙ୍ଗଡ଼ା ଗୋଟେ, ଏଇଟା ଗୋଟେ କରିଥିଲି ଆଳୁ ସ୍ପ୍ରିଙ୍ଗ ରୋଲ୍ ଟାଇପ୍ର ଗୋଟେ କରିଥିଲି। ଆଉ ବାସ୍, ତ ବାସ୍, I Hope ଯଦି ଭିଡ଼ିଓଟା ଭଲ ହେଇଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଟିକେ। ଓକେ, ଯଦି ଭିଡ଼ିଓ ଭଲ ହେଇଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଗୁଲଗୁଲା ଗୋଟେ କମେଣ୍ଟ ନିଶ୍ଚୟ କରିବ। ତ ଆଜି ରହୁଛି, ବାଏ, ଜୟ ଜଗନ୍ନାଥ, ବାଏ।